ସେତେବେଳେ ବିକଳ ହେଇ ଡାକୁଥିବ, ଚନ୍ଦ୍ର, ମୋ ପୁଅ ଚନ୍ଦ୍ର, କୁଆଡ଼େ ଗଲୁ ରେ? ସେତେବେଳେ ତମ ଡାକର ପ୍ରତିଧ୍ୱନି କଣ କହୁଥିବ ଜାଣିଛ ବାପା? କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, କପଟି ଦାରୁଣ ଦୁଃଖ। ମୃତ୍ୟୁ ମୃତ୍ୟୁ କେବେଠୁ ଅପେକ୍ଷା କରିଛି, ହେଲେ ସେ ଜାଣିନି ମୁଁ କେବେଠୁ ତା ବାଟକୁ ଚାହିଁ ରହିଛି। ଆସ, ଆସ ମୃତ୍ୟୁ, ଆସ। ଏ ଚନ୍ଦ୍ର, ଏ ଚନ୍ଦ୍ର, ତୋର କଣ ହେଇଛି ରେ? ଏ ଚନ୍ଦ୍ର, ତୋର କଣ ହେଇଛି? ମୁଁ ତୋ ବାପା, ତୋ ବାପାର ହୃଦୟ ଇସ୍ପାତ ନୁହେଁ। ମନକୁ ଟାଣ କର ବାପା, ମନକୁ ଟାଣ କର ବାପା, ମନକୁ ଟାଣ କର। ଏଇ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ। କାନ୍ଦିବା ପାଇଁ ତ ଅନେକ ସମୟ ବାକି। ଏବେଠୁ କାନ୍ଦିଲେ ତମ ଲୁହ ସରିଯିବ ରେ। ମୁଁ କାହିଁ କାନ୍ଦିବି? କଣ ପାଇଁ କାନ୍ଦିବି? ମୋ ପୁଅ ମୋ ପାଖରେ ଅଛି, ତା ବାପା ତା ପାଖରେ ଅଛି। ଅଛି ବାପା ଥିବା ପୁଅ ସମାନ ହାରେନି। ହାରିଗଲି ବାପା, ହାରିଗଲି। ତମ ପୁଅ ଚନ୍ଦ୍ର ଖୁବ୍ ଶୀଘ୍ର ମରିଯିବ। ଏ ଚନ୍ଦ୍ର, କାହିଁକି ଏମିତି ଅମୂଲ୍ୟ ଅମୂଲ୍ୟ କଥା ଗୁଡାକ କହୁଛୁ କହିଲୁ? ଏ ଚନ୍ଦ୍ର, ତୋର କଣ ହେଇଛି ରେ?
କଣ ହବ? ମଦ ପିଇ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
କଣ କହୁଛୁ?
ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ପଚାର, ପଚାର ତମ ପୁଅକୁ। ମୁଁ ଯୋଉ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲି, ସେ ବି ସେଇ ମେଡିକାଲ ଯାଇଥିଲେ। ପଚାର।
ଚନ୍ଦ୍ର,
କାନ୍ଦନା, ଲୁହ ସରିଯିବ।
ମୋ ମୁହଁକୁ ଚାହିଁ କହିଲୁ, ବୋହୂ ଯାହା କହିଲା ସତ ନା ମିଛ?
କାନ୍ଦନା, ଲୁହ ସରିଯିବ।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲାର ଅଙ୍କା ବଙ୍କା ଅକ୍ଷରେ ଲିଖିତ ଲୁହର କାହାଣୀ। ମୃତ୍ୟୁ, ମୃତ୍ୟୁ ଏକ ଅରଣା ମଇଁଷି। ଖାଲେ ପ୍ରତି ପ୍ରତି ମୁହୂର୍ତ୍ତରେ ସେ କେତେବେଳେ ଯେ କାହାକୁ ଆପଣାର କରିଦବ, ଏ କଥା କେବଳ ସେ ଜାଣିଛି ବାପା, ସେ ଜାଣିଛି। ଏ ବାବା, ଏ ବାବା, ଏ ଚନ୍ଦ୍ର,
ତୁମ ପୁଅ କାହିଁ ଏମିତି ହଉଛୁ?
ତୁମ ପୁଅ କାହିଁ ଏମିତି ହଉଛି ରେ? ପୁଅମାନେ ପରା ବାପାର ସାହା ଭରସା। ପୁଅମାନେ।
ସ୍ୱାମୀ ଉପରକୁ ହାତ ଉଠାଉଛୁ, ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ ବାପା?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ ଯେ ମଦ ପିଇ ଆସି ସବୁଦିନ ରାତିରେ ଶବ ପରି ଶୋଇଯାଏ। ଆଚ୍ଛା ବାପା, ତମେ ଗୋଟେ କଥା କହିଲ, ତମେ କଣ ସଂସାର କରିନ?
ଅଟକିନି, କିଛି ବାଜିବ, କିଛି ହବନି, କିଛି ବାଜିବ, କିଛି।
ତମେ କଣ ପିଲା ଛୁଆ ଜନ୍ମ କରିନ? ତମେ କଣ ସଂସାର କରିନ? ଏ ଦୁନିଆର ଅଭାବରେ ଥିବା ମଣିଷମାନଙ୍କର ପିଲା ଛୁଆ ଜନ୍ମ କରନ୍ତି। ଏ ଦୁନିଆର ଅଭାବରେ ଥିବା ମଣିଷମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀଠୁ ଦୂରେଇ ରୁହନ୍ତି।
ଦୂରେଇ ରହୁଥିଲା ବୋଲି ତୁ ଆଜି ଏପର୍ଯ୍ୟନ୍ତ ବଞ୍ଚିଛୁ। ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତତେ ରୋଗ ହେଇଛି।
ସିଏ ଯଦି
ସିଏ ଯଦି ବାପା ହେବାର ନିଶାଟାକୁ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାଣି।
ତମେ ଟିକେ ଚୁପ।
ତୁ ରହ। କଣ କହିଲୁ?
ରାଗିକି ପୁରା ଦପ୍ତରରେ କହ।
କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା? ମୋ ପୁଅ ଅଭାବରେ ଥିଲା ବୋଲି ସ୍ୱାମୀ ସୁଖ ଦଉନଥିଲା? ତତେ ରୋଗ ହେଇଛି। ଯୋଉ ରୋଗ ହେଲେ ମା ହବା ମନା। ଯଦି କୌଣସି କାରଣରୁ ତୁ ମା ହଉ, ଛୁଆ ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ମାର ମରଣ ହୁଏ।
ଏ କଥା କଣ ସତ? ହେଲେ ମୁଁ ତ ସେଦିନ
ମନେ ପକା, ମନେ ପକା ସତିକା। ଆମ ବାହାଦୁରକୁ 2 ମାସ ହେଇଥାଏ, ହଠାତ୍ ତୋ ଦେହ ଖରାପ ହେଲା, ତୁ ଅଚେତ ହେଇ ପଡ଼ିଲୁ। ତତେ ନେଇ ମେଡିକାଲ ଗଲି, ଆଉ ସେଠି ତୋର ସବୁ ଟେଷ୍ଟ ହେଲା। ତୋର ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତତେ ଏଇ ରୋଗ ହେଇଛି, ଯୋଉ ରୋଗ ହେଲେ ତୁ କେବେ ମା ହେଇପାରିବୁ। ତୁ ଯଦି ମା ହଉ, ତାହେଲେ ଛୁଆ ଜନ୍ମ କରିବା ପୂର୍ବରୁ କିମ୍ବା ପରେ ମରିଯିବୁ। ସେଇଥିପାଇଁ କହୁଥିଲି, ତମେ ଏକରେ ଏକ ମିଶି ଦୁଇ ହୁଅ, ଏକରେ ଏକ ମିଶି ତିନି ହୁଅ। ମୋ ସତ୍ୟ ହେଲେ ହେଲେ, ମୋ ସହିତ କିଛି ହବନି, ମୋ ସହିତ କିଛି ହବନି। ଚାଲ, ଆମେ ମେଡିକାଲ ଯିବା।
ବାପା, ଗୋଟେ କଥା କହିଲ, ଏତେ ବଡ଼ କଥାଟା ତମେ ମତେ ଲୁଚେଇ ରଖିଥିଲ।
କିଏ ଲୁଚେଇ ରଖିଥିଲା?
ଏଇଥିପାଇଁ ଲୁଚେଇ ରଖିଥିଲା।
ସେ ଲୁଚେଇ ରଖିଥିଲା ଏଇଥିପାଇଁ ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ମାରେ ମୋ ମାରେ, ମୋ ପୁଅ
ଆରେ।
ତୁ ଜାଣିନୁ ରେ ମା।
ତତେ ଲୁଚେଇ ରଖିଥିଲା ଏଇଥିପାଇଁ ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ଜାଣିନୁ ରେ ମା, ମୋ ପୁଅ ତତେ କେତେ ଭଲ ପାଏ। ପ୍ରତ୍ୟେକ ଦିନ ମଦ ପିଇ ଘରକୁ ଆସି ଡାକିବ, ବାପା, ସତିଆ କଣ ଫେରିବନି? ସତିଆ କଣ ଆମ ଘରକୁ ଆଉ ଫେରିବନି?
ହେଲେ ବାପା, ମୁଁ ତ ସେଦିନ ରାତିରେ ବହୁତ ବଡ଼ ଭୁଲଟାଏ କରିଥିଲି। ସତ କହୁଛି ବାବା, ମୋର କାଇଁ ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ମୋ ପାଇଁ ନୁହେଁ, ଏ ଚନ୍ଦ୍ର ପାଇଁ। ବାବା, ବାବା, ତମେ ଏଠୁ ଯାଅ, ତମେ ଏଠୁ ଯାଅ। ମତେ ଟିକେ ଚନ୍ଦ୍ର ପାଖରେ ଏକୁଟିଆ ରହିବାକୁ ଦିଅ ବାବା, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏ ମା, ମୋ ପୁଅର ଜୀବନ ତୋ ହାତରେ। ମୋ ପୁଅର ବଞ୍ଚିବା ମରିବା ତୋ ହାତରେ ରେ ମା, ତୋ ହାତରେ।
ପାଟିନ ଦିଅ ଗୋଟେ ଡ୍ରମ୍ କାଟ, ତାପରେ ଆମେ ଏଇଠୁ ବିଜିଏମ୍ ଯାଇଛୁ, ହେଲା, ଏଇଠୁ ବିଜିଏମ୍ ଆମେ ଯାଇଛୁ। ତାକୁ ପୁରା ପାସିଂ କର। ପାସିଂ କଲା ପରେ ଡ୍ରମ୍ରେ ଅପାର ଡୋକୁ।